ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ଅତୀତରେ ଯେତେବେଳେ ଏଇ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ସେତେବେଳେ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ରଥ ଆଗକୁ ଚାଲି ଆସୁଥିଲେ ଏବଂ ରଥ ଆଗରେ ସେମାନେ ଶୋଇ ଲମ୍ବ ହେଇକିରି ଶୋଇ ରହୁଥିଲେ, ଯାହାଫଳରେ କି ସେମାନଙ୍କ ଉପରେ ରଥ ଚଢ଼ି ଯାଉଥିଲା ଏବଂ ସେମାନଙ୍କର ସେଇଠାରେ ମୃତ୍ୟୁ ହେଉଥିଲା। କିନ୍ତୁ ଏମାନେ ସ୍ୱଇଚ୍ଛାରେ ଚାଲି ଆସିଥିଲେ ଯେ ରଥ ଆଗରେ ସେମାନେ ଶୋଇଯିବେ ଏବଂ ତାଙ୍କର ମୃତ୍ୟୁ ହେଉ, ଯାହାଫଳରେ କି ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ସେମାନଙ୍କୁ ଘୂର୍ଣ୍ଣନ କରିବାକୁ ପଡ଼ିବ ନାହିଁ। ଯାହାକି ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନଂ ଇହ ସଂସାରେ ବହୁ ଦୁସ୍ତାରେ କୃପାୟ ପାରେ ପାହି ମୁରାରେ ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ ମତେ। ତେଣୁ ଏଇ ଯେଉଁ ପୁନର୍ଜନ୍ମର ଜନ୍ମ ମୃତ୍ୟୁ ଚକ୍ରର ଘୂର୍ଣ୍ଣନରେ ସେମାନେ ଆଉ ପଡ଼ିବେ ନାହିଁ, ଯାହାଫଳରେ କି ମହାପ୍ରଭୁ ସେମାନଙ୍କୁ ମୋକ୍ଷ କରାଇଦେବେ, ସେମାନେ ମୋକ୍ଷ ପ୍ରାପ୍ତ ହେଇଯିବେ। ଏଇଭଳି ଏକ ବାସନା ନେଇ ସେମାନେ କାମନା ନେଇ ସେମାନେ କ'ଣ କରନ୍ତି? ରଥଯାତ୍ରା ଦେଖିବାକୁ ଆସି ସେମାନେ ମାନସିକ କରନ୍ତି ଯେ ରଥ ଆଗରେ, ରଥର ଚକ ତଳେ ମୁଁ ଆଜି ଜୀବନ ଦେବି, ମହାପ୍ରଭୁଙ୍କ ଠାରେ ମୁଁ ମିଶିଯିବି। ଏଇଭଳି ଭାବରେ ସେମାନଙ୍କର ଚିନ୍ତାଧାରା ଥିଲା। ଅତୀତରେ ମଧ୍ୟ ବହୁତ ଲୋକ ଏଇଭଳି ଭାବରେ ସ୍ୱେଚ୍ଛାକୃତ ଭାବରେ ଆସି ସେ ରଥ ଆଗରେ ସେମାନେ ଶୋଇଯାଉଥିଲେ, ଲମ୍ବ ହେଇକିରି ଶୋଇଯାଉଥିଲେ। ରଥକୁ ସେତେବେଳେ ଅଟକେଇବା ସମ୍ଭବପର ନଥିଲା ଏବଂ ଏତେ ସୁରକ୍ଷା ବାହିନୀ ମଧ୍ୟ ଅତୀତରେ ନଥିଲେ ଯେ ଲୋକମାନଙ୍କୁ ତାଙ୍କୁ ଏଇଭଳି ଭାବରେ ନିୟନ୍ତ୍ରଣ କରିବା। କିନ୍ତୁ ସେଇଭଳି ଭାବରେ ଅତୀତରେ ଏଇଭଳି ମାନେ ଘଟଣା ଥିଲା, ମାନେ ଘଟି ଯାଉଥିଲା। ତାହା ମଧ୍ୟ ଆମର ଇତିହାସର ବିଭିନ୍ନ ଇଏରେ, ତାଙ୍କର ଯେଉଁ ପୁସ୍ତକରେ ମଧ୍ୟ ତାହା ଉଲ୍ଲେଖ ରହିଛି ଯେ ଅତୀତରେ ଅନେକ ଭକ୍ତ ଏଇଭଳି ଭାବରେ ସ୍ୱେଚ୍ଛାକୃତ ଭାବରେ ଆସି ସେ ରଥ ଆଗରେ ସେମାନେ ନିଜର ଜୀବନକୁ ଦାନ କରିଦେଉଥିଲେ। ତେବେ ଆମେ ଯଦି ଦେଖିବା, ଆମର ମହାପ୍ରଭୁ ହେଉଛନ୍ତି, ଏଇଟା ହେଉଛି ମୋକ୍ଷ କ୍ଷେତ୍ର। ଏଠି ମହାପ୍ରଭୁ ମୋକ୍ଷ ପ୍ରଦାନ କରନ୍ତି। ଅତୀତରେ ଗଣପତି ଭଟ୍ଟ ନାମକ ଜଣେ ଭକ୍ତ ଆସିଥିଲେ। ସେ ଗଣେଶଙ୍କର ଆରାଧନା କରନ୍ତି, ଗଣେଶଙ୍କୁ ବ୍ରହ୍ମ ଭାବରେ ଆରାଧନା କରନ୍ତି। ସେ ମହାରାଷ୍ଟ୍ରରୁ ଆସିଥିଲେ, ଚାଲି ଚାଲି ଆସିଲେ। ସେ ତାଙ୍କର ପୁସ୍ତକରୁ ଆଗରୁ ଦେଖିଲେ ଯେ ବ୍ରହ୍ମ କେଉଁଠାରେ ରହିଛି, ସେଇଠି ସେ ମୋକ୍ଷ ପ୍ରାପ୍ତି ହେବେ। ତେଣୁ ସେ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ସେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ସେଠାରେ ସେ ଜଗନ୍ନାଥଙ୍କୁ କାଠର ଏଇ ଯେଉଁ ମୂର୍ତ୍ତି ଭାବରେ ଦେଖିଲେ, କିନ୍ତୁ ତାଙ୍କର ବିଶ୍ୱାସ ହେଲା ନାହିଁ ଏହାକୁ ବ୍ରହ୍ମ ଭାବରେ। ସେ ଫେରିଯିବା ସମୟରେ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇ ତାଙ୍କୁ ଫେରେଇ ନେଇ ଆସିଥିଲେ, ଯାହାଫଳରେ କି ସେ ସେଦିନ ଥିଲା ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଏବଂ ସେଇ ଯେଉଁ ସ୍ନାନ ମଣ୍ଡପରେ ସେ ତାଙ୍କୁ ଗଣେଶ ରୂପରେ ଦେଖିଲେ ଏବଂ ସେଇଠାରେ ସେ ବ୍ରହ୍ମ ଦର୍ଶନ ସେ ଲାଭ କଲେ ଏବଂ ତାଙ୍କର ସେଇଠି ମୋକ୍ଷ ପ୍ରାପ୍ତି ହୋଇଗଲା। ତେଣୁ ଏଇଠି ହେଉଛି ମୋକ୍ଷ କ୍ଷେତ୍ର। ଏଇଟା ଆମର ଶ୍ରୀକ୍ଷେତ୍ର ହେଉଛି ମୋକ୍ଷ କ୍ଷେତ୍ର। ଏଇଠି ଯେ ମାନେ କୁହାଯାଏ ଯେ ଜଗନ୍ନାଥଙ୍କୁ ଯଦି ଆମେ ରଥ ଉପରେ ମାନେ ବାମନ ରୂପରେ ଦେଖିବା, ତାହେଲେ ଆମର ପୁନର୍ଜନ୍ମ ହେବ ନାହିଁ। ମାନେ ଦୋଳେଚ ଦୋଳ ଗୋବିନ୍ଦଂ ଚାପେଚ ମଧୁସୂଦନଂ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ଆମେ ଏଇ ଯେଉଁ ବାମନ ରୂପୀ ଜଗନ୍ନାଥଙ୍କୁ ଯଦି ଦର୍ଶନ କରିବା, ତାହେଲେ ଆମର ଆଉ ପୁନର୍ଜନ୍ମ ହେବ ନାହିଁ। ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଘୂର୍ଣ୍ଣନ ହେବାକୁ ଆମକୁ ପଡ଼ିବ ନାହିଁ। କାରଣ ଆମେ ଯଦି ଏ ଜନ୍ମରେ ଆମର ଯଦି ମୃତ୍ୟୁ ହୋଇଗଲା, ପରବର୍ତ୍ତୀ ଜନ୍ମରେ ଆମେ ମଣିଷ ଜନ୍ମ ପାଇବା କି ନାହିଁ, ସେଇଟା ହେଉଛି ସନ୍ଦେହ ମାନେ କଥା। କାରଣ ଆମେ ଯଦି ସେଇଭଳି ପୂର୍ଣ୍ଣ କରିନଥିବା, ଆମକୁ କୌଣସି କୀଟ ପତଙ୍ଗ, ପଶୁ ପକ୍ଷୀ ଏଇଭଳି ଭାବରେ ଆମକୁ ଜନ୍ମ ନେବାକୁ ପଡ଼ିବ। ତେଣୁ ସେ ଜନ୍ମକୁ ଆମେ କାହିଁକି ଯିବା? ଆମେ ଯଦି ମୋକ୍ଷ ପ୍ରାପ୍ତି ହେଇଯିବା, ପ୍ରଭୁଙ୍କ ଠାରେ ମିଶିଯିବା, ଆଉ ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଘୂର୍ଣ୍ଣନ ହେବାକୁ ପଡ଼ିବ ନାହିଁ। ସେଇଭଳି ଏକ ଆଶା ନେଇ ଅତୀତରେ ଏଇ ଯେଉଁ ଲୋକମାନେ ସେମାନେ ରଥ ଚକ ତଳେ ତାଙ୍କର ଜୀବନକୁ ଦାନ କରିଦେଉଥିଲେ। ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ତେବେ ପୁରୀ ରଥଯାତ୍ରା ବେଳେ ଯେଉଁ ରଥ ଟାଣିବା ବେଳେ ମହାପ୍ରଭୁଙ୍କର ରଥ ତଳେ ପଡ଼ି ଦେହତ୍ୟାଗ କରିବାର ବହୁ ପ୍ରମାଣ ଆମର ଇତିହାସ ପୃଷ୍ଠାରେ ରହିଛି। ମାତ୍ର ଏମିତି ବି ଭକ୍ତ ଥିଲେ, ଯେଉଁମାନେ କି ସେମାନେ ଜାଣିଶୁଣି ମାନେ ତଳେ ଶୋଇକିରି ସେମାନେ ପଡ଼ୁଥିଲେ ତଳେ, ଏଇଭଳି ଭାବରେ ରଥ ଚକ ତାଙ୍କ ଉପରେ ଗଡ଼ି ଯାଉଥିଲା ଏବଂ ସେମାନେ ପ୍ରାଣ ବିସର୍ଜନ କରୁଥିଲେ। ଅନେକ ଭକ୍ତ ଏହାକୁ ମହାପ୍ରଭୁଙ୍କର ତାଙ୍କର ମହିମା, ତାଙ୍କୁ ମହାପ୍ରଭୁଙ୍କର ମହିମା କହୁଥିବା ବେଳେ ବ୍ରିଟିଶ ଶାସକମାନେ ଏହାକୁ ଏଇ ଯେଉଁ ଏଭଳି ଯେଉଁ ପ୍ରାଣ ବିସର୍ଜନକୁ ବ୍ରିଟିଶ ସରକାର ସେତେବେଳେ ନାପସନ୍ଦ କରୁଥିଲେ। ସେତେବେଳେ ତ ଇଂରେଜ ଶାସନ ଥିଲା। ତେଣୁ ସେମାନେ ଏ ଯେଉଁ ବ୍ରିଟିଶ ଶାସକମାନେ ଏହାକୁ ନାପସନ୍ଦ କରୁଥିଲେ, ପସନ୍ଦ କରୁନଥିଲେ। ଏଇଭଳି ଭାବରେ ଯେଉଁ ଜୀବନ ଦାନ କରିବା, ସେମାନେ ତ ଏଇଭଳି ମାନେ ମୋକ୍ଷ ପ୍ରାପ୍ତି କ'ଣ ଏସବୁ ବିଷୟ ସେମାନେ ଜାଣିନଥିଲେ। ତେଣୁ ସେମାନେ ଏହାକୁ ନାପସନ୍ଦ କରୁଥିଲେ। ତେଣୁ 1806 ମସିହାରେ ରଥଯାତ୍ରା ସମ୍ପର୍କରେ ଯେଉଁ ବୁଚାନନଙ୍କର ପତ୍ରରେ ଲେଖିଛନ୍ତି ଯେ ମୁଁ ଏଭଳି ଦୃଶ୍ୟ ମୁଁ ଦେଖିଲି। ଜଣେ ଇଂରେଜ ସାହେବ ସେ ଲେଖିଛନ୍ତି ତାଙ୍କର ପତ୍ରରେ ଯେ ମୁଁ ଏଭଳି ଦୃଶ୍ୟ ଦେଖିଲି ଯାହାକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ଜଣେ ତୀର୍ଥଯାତ୍ରୀ ସେ ନିଜକୁ ଠାକୁରଙ୍କ ନିକଟରେ ସେ ସମର୍ପଣ କରିବା ନିମନ୍ତେ ପ୍ରସ୍ତୁତ ହୋଇକରି ସେ ରହିଥିଲେ। ରଥ ପ୍ରାୟ 20 ଗଜ ମାନେ ଆଗେଇବା ପରେ, ରଥ 20 ଗଜ ଆଗେଇବା ପରେ ସେ ରଥ ତଳେ ମୁହଁ ମାଡ଼ି ଶୋଇପଡ଼ିଲେ। ତାଙ୍କ ଉପରେ ରଥ ଚକ ଚଢ଼ିଗଲା ଏବଂ ସେ ସେଇଠାରେ ମୃତ୍ୟୁବରଣ କଲେ। ସମସ୍ତେ ଠାକୁରଙ୍କର ଜୟଧ୍ୱନି କଲେ ଏବଂ ହଜାର ହଜାର ଲୋକ ସେଇ ଯେଉଁ ଶବ ଉପରେ ସେ ଚାଉଳ ଏବଂ କଉଡ଼ି ଫିଙ୍ଗିଥିଲେ। ଏଭଳି ଦୃଶ୍ୟ ମଧ୍ୟ ଘଟିଥିଲା ବୋଲି ସେ ତାଙ୍କର ପୁସ୍ତକରେ, ଚିଠିରେ ସେ ଲେଖିଛନ୍ତି। ତାପରେ ଆଉ ଗୋଟେ ହେଲା 1826 ମସିହାରେ ଯେଉଁ ରଥଯାତ୍ରା ସମ୍ପର୍କରେ History of General Baptist ମିଶନରେ ଯେଉଁ ରେଭରେଣ୍ଟ ସେ ଲେଖିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ମାଡ଼ିଯିବା ଦ୍ୱାରା ଜଣେ ଗରିବ ଲୋକର ଶରୀର ଖଣ୍ଡ ଖଣ୍ଡ ହୋଇଯାଇଥିଲା ଏବଂ ରଥ ଚକ ତାଙ୍କର କଟି ଉପରେ, ତାଙ୍କର ଯେଉଁ କଟି ଉପରେ ରଥ ଚକ ଚଢ଼ିଯିବା ଦୃଶ୍ୟ ଅତ୍ୟନ୍ତ ମାନେ ମର୍ମାନ୍ତିକ ଏବଂ ଭୟଙ୍କର ମଧ୍ୟ ଥିଲା। ସେ ଏକଥା ମଧ୍ୟ ଲେଖିଥିଲେ ଯେ ଏଇ ଯେଉଁ ବିରାଟକାୟ ଚକ ଗୁଡ଼ିକ ସତେ ଯେପରି ମାନେ ଅଭୀଷ୍ଟ ଫଳ ପ୍ରଦାନ ପାଇଁ ତିଆରି କରାଯାଇଛି ଏବଂ ଗରିବ ହତଭାଗ୍ୟ ଲୋକଟି ସେଇ ଯେଉଁ ରଥ ତଳେ ନିଜକୁ ତାଙ୍କୁ ନିକ୍ଷେପ କରି ତାଙ୍କର ଏଇଭଳି ଭାବରେ ଆତ୍ମସମର୍ପଣ ସେ କରିଦେଇଥିଲେ ଏବଂ ହିନ୍ଦୁସ୍ତାନୀ ବ୍ରାହ୍ମଣମାନଙ୍କ ନିକଟରେ ଜଣେ ସମ୍ମାନନୀୟ ବ୍ୟକ୍ତି ଭାବରେ ପରିଗଣିତ ହେଲା। ଏବଂ କେତେକ ନିର୍ଦ୍ଦୟ ହତଭାଗ୍ୟ ଲୋକ ସେମାନେ କହିବାକୁ ଲାଗିଲେ, ଦେଖ ଜଗନ୍ନାଥଙ୍କର ମହିମା। 1814 ମସିହାରେ ଜଣେ ମହିଳା ଭକ୍ତ ସେ ନିଜକୁ ରଥ ଚକ ତଳେ ସମର୍ପଣ କରିବାର ଏକ ମର୍ମାନ୍ତିକ ଘଟଣା ମଧ୍ୟ ଘଟିଥିଲା। ଆଉ ଜଣେ ମହିଳା ଭକ୍ତ ସେ ତାଙ୍କର ଯେଉଁ ଶରୀରକୁ ଝାସ ଦେବାରେ ସେ ବ୍ୟର୍ଥ ହୋଇଥିଲେ ହେଁ ତାଙ୍କର ଦୁଇଟି ହାତ ଭାଙ୍ଗି ଯାଇଥିଲା ରଥ ଚକ ତଳେ। ଏବଂ ସେଇ ବର୍ଷ ରଥଯାତ୍ରାରେ ତିନି ଜଣ ଲୋକ ସେ ଯେଉଁ ଭିଡ଼ ଭିତରେ ମଧ୍ୟ ସେ ପ୍ରାଣ ହରାଇଥିଲେ। ଏବଂ 1827 ମସିହାରେ ଜଗନ୍ନାଥଙ୍କର ଏଇ ଯେଉଁ ରଥ ଟଣା ବେଳେ ରଥ ତଳେ ଜଣେ ଭକ୍ତ ନିଜକୁ ସମର୍ପଣ କରିଦେଇ ସେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଆତ୍ମହତ୍ୟା ଘଟଣାକୁ ଉଲ୍ଲେଖ କରି ରେଭରେଣ୍ଡ ପେପ୍ ସେ ଦୁଃଖ ପ୍ରକାଶ କରି କହିଥିଲେ ଯେ କେବେ ବ୍ରିଟେନ ଏଇ ଯେଉଁ ବିଗ୍ରହ ପୂଜା ବନ୍ଦ କରିବା ପାଇଁ ବ୍ୟବସ୍ଥା କରିବ, କେବେ ଖ୍ରୀଷ୍ଟିଆନ ଧର୍ମ ଏଇ ଯେଉଁ ଯନ୍ତ୍ରଣାଦାୟକ ଯେଉଁ ବର୍ବରତାର ବିଲୋପ ସାଧନ କରିବ। ତେଣୁ ଆଣ୍ଡ୍ରୁ ଷ୍ଟିଲ୍ ସେମାନେ ତାଙ୍କର ରିସର୍ଚ୍ଚରେ 1825 ମସିହା ଯେଉଁ ରଥଯାତ୍ରା ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଅତିରିକ୍ତ ଭାବୁକ ସେ ନିଜକୁ ରଥ ଚକ ତଳେ ସମର୍ପି ଦେଉଥିଲେ, ତାହା ଆଜି ସହଜରେ ପୂଜାରୀମାନଙ୍କର ପ୍ରେରଣାରେ ବନ୍ଦ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଭାବ ଗୁଡ଼ିକ ସେଇଭଳି ଭାବରେ ଆତ୍ମବିସର୍ଜନ ଭାବ ବର୍ତ୍ତମାନ ଆଉ ନାହିଁ। ତେଣୁ କିନ୍ତୁ କୌଣସି କାରଣରୁ ଦଳା ଚକଟା ହେଲେ ସେତେବେଳେ ଲୋକଙ୍କର ମୃତ୍ୟୁ ହେଉଛି, କିନ୍ତୁ ରଥ ଚକ ତଳେ ଏବେ ମୃତ୍ୟୁ ପ୍ରାୟ ହେଉନାହିଁ। ତେଣୁ ସେ ତାଙ୍କର ଯେଉଁ ଅନୁଭୂତିରେ 4 ବର୍ଷ ଭିତରେ ତିନୋଟି ଏଭଳି ଭାବରେ ଘଟଣା ମୁଁ ଦେଖିଲି ବୋଲି ସେ ମଧ୍ୟ ଲେଖିଛନ୍ତି। ସେଥିମଧ୍ୟରୁ ଗୋଟିଏ ସମ୍ଭବତଃ ଦୁର୍ଘଟଣା ବୋଲି କୁହାଯାଇପାରେ। ଅନ୍ୟ ଦୁଇ ଜଣଙ୍କୁ ମାନେ ଆତ୍ମହତ୍ୟାକାରୀ ଭାବରେ ଦୋଷୀ ସାବ୍ୟସ୍ତ କରାଯାଇପାରେ। ସେମାନେ ତୀବ୍ର ମାନେ ଦୁଃଖ ଯନ୍ତ୍ରଣାରେ କାଳାତିପାତ କରୁଥିଲେ ଏବଂ ଜୀବନ ଜଞ୍ଜାଳରୁ ରକ୍ଷା ପାଇବା ନିମନ୍ତେ ସେମାନେ ଆତ୍ମହତ୍ୟାର ଯେଉଁ ଅନ୍ୟାନ୍ୟ ପନ୍ଥା ଛାଡ଼ି ଏଇ ଯେଉଁ ରଥ ଚକ ତଳେ ଯେଉଁ ଆତ୍ମହତ୍ୟା କରିବାର ଉପାୟଟି ବାଛି ନେଇଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ତେଣୁ ଅତୀତରେ ଏଇଭଳି ଲୋକଙ୍କର ବିଶ୍ୱାସ ଥିଲା ଯେ ରଥ ଚକ ତଳେ ଜୀବନ ଯଦି ଦେବା ତାହେଲେ କିମ୍ବା ରଥଯାତ୍ରାରେ ଯଦି ଜଣଙ୍କର ମୃତ୍ୟୁ ହେଲା, ସେ ମୋକ୍ଷ ପ୍ରାପ୍ତି ହୁଅନ୍ତି ବୋଲି ଅନେକ ବିଶ୍ୱାସ କରନ୍ତି। ଓଁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।